ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OSSSC ତରଫରୁ ଆପଣଙ୍କୁ ଏକ୍ଜାମ୍ ଡେଟ୍ ଜଣାପଡ଼ିଛି, 9 ତାରିଖରେ ଆପଣ ପିଓର ଏକ୍ଜାମ୍ ଅଛି। ଆଉ ବର୍ତ୍ତମାନ ଟାଇମ୍ ଆସିଯାଇଛି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବାର। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ଆପଣ କେଉଁଠୁ ପାଇପାରିବେ, ତାକୁ ମୁଁ ଜଣାଇ ସାରିଛି। ଆଉ ଟେଲିଗ୍ରାମ ଚ୍ୟାନେଲ୍ ବି ଆମର ପାଇପାରିବେ, ଆମ ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ, ଠିକ୍ ଅଛି। ତ ସର୍ଚ୍ଚ କଲେ ଟେଲିଗ୍ରାମ ଚ୍ୟାନେଲ୍ରେ ସବୁ କ୍ୱେଶ୍ଚନ୍ ଗୁଡ଼ା ପାଇଯିବେ, କିମ୍ବା ଆପଣ ସାଇଟ୍ରୁ ଯାଇକି ଡାଉନଲୋଡ଼ କରିନେବେ, ଠିକ୍ ଅଛି। କେମିତି ଡାଉନଲୋଡ଼ କରିବେ ଜଣାଇ ସାରିଛି, ତା ଉପରେ ଆଉ ଏଠି ଜଣେଇବି ନାହିଁ, ଠିକ୍ ଅଛି। ତେବେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା, ଯେତେ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ପ୍ରିଭିୟସ୍ ଇୟର୍। ତ ଇଏ ହେଉଛି 2015ର କ୍ୱେଶ୍ଚନ୍, ଠିକ୍ ଅଛି। ହେଉଛି 2015ରେ ଓଡ଼ିଆର ଯେଉଁ କ୍ୱେଶ୍ଚନ୍ ଆସିଥିଲା ତାରି ଉପରେ, ଠିକ୍ ଅଛି। ଆଉ ଏମିତି ସବୁ କିଛି କ୍ୱେଶ୍ଚନ୍ ଆମେ ଚେଷ୍ଟା କରିବା ପରୀକ୍ଷା ପୂର୍ବରୁ ଶେଷ କରିବାକୁ, ଠିକ୍ ଅଛି। ତେବେ ଡିଟେଲ୍ସ ସହିତ ପଢ଼ିବା, କିନ୍ତୁ ଆପଣଙ୍କ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲ୍ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ବି କରିପାରିବେ, ଠିକ୍ ଅଛି। ଟାଇମ୍କୁ ଅଧିକ ୱେଷ୍ଟ କରିବେନି, ଚାଲନ୍ତୁ ପଢ଼ିନେବା। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଅଛି, ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଯଦି ମୁଁ ଆନ୍ସର୍ କରିବି ତ ଡାଇରେକ୍ଟ ଉପମେୟ, କିନ୍ତୁ ଏଇଟା ଆପଣମାନେ ଜାଣିବା ଦରକାର ଉପମେୟ କ'ଣ, ଉପମାନ କ'ଣ। ଦୁଇଟା କ୍ୱେଶ୍ଚନ୍ ଏଇଠି ଦୁଇଟା ହିଁ ଆପଣଙ୍କୁ କନଫ୍ୟୁଜନ୍ କରିବ, ଉପମାନ କ'ଣ ଆଉ ଉପମେୟ କ'ଣ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଯେମିତିକି ଆପଣ କୁହନ୍ତି ଘୋଡ଼ା ପରି ମୁହଁ ଯାହାର ଘୋଡ଼ା ମୁହାଁ, ଠିକ୍ ଅଛି। ଯେଉଁ ଘୋଡ଼ା ମୁହାଁ କୁହନ୍ତି, ଠିକ୍ ଅଛି, ଘୋଡ଼ା ମୁହାଁ କୁହନ୍ତି, ଠିକ୍ ଅଛି। ତ ଘୋଡ଼ା ମୁହାଁ ଯେଉଁ କୁହନ୍ତି, ଏଠି ମୁହଁଟାକୁ କାହା ସହିତ ତୁଳନା କଲେ? ଘୋଡ଼ା ସହିତ ତୁଳନା କଲେ। ତେବେ ଏଇଠି ଆମେ ଉପମା କାହାକୁ ଦେଲେ? ମୁହଁକୁ। ଗୋଟେ ଉପମା ଆଣିକି ଦେଲେ, ଆଉ ଗୋଟେ ଯଦି ତା ମୁହଁଟା ଘୋଡ଼ା ପରି କଲେ ଆମେ, ତ ଏଇଠି ଯେଉଁ ରହିଲେ ମୁହଁଟା, ଇଏ ମୁହଁ ହେଉଛି ଆପଣଙ୍କର କ'ଣ ହେଇଯିବ ନା ଉପମେୟ, ଇଏ ହେଉଛି ଉପମେୟ, ଇଏ ହେଇଯିବ କ'ଣ ଉପମାନ, ବୁଝିହେଲା? ଉପମାନ, ଘୋଡ଼ାଟା ହେଉଛି ଉପମାନ, ମୁହଁଟା ହେଉଛି ଉପମେୟ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଚନ୍ଦ୍ରବଦନ, ମୁହଁଟା ତାର ଚନ୍ଦ୍ରବଦନ ଭଳି ହେଇଛି କହିବି, ଠିକ୍ ଅଛି। ତ ଏଇଠି ଚନ୍ଦ୍ରବଦନଟା ହେଇଥିଲେ ଆପଣ କ'ଣ ହେଇଯିବ? ଚନ୍ଦ୍ରଟା ହେଇଯିବ ଆପଣଙ୍କର ଉପମାନ, ଇଏ ହେଇଯିବ ଉପମେୟ, ବୁଝିହେଲା? ଏଥର ଭାବୁଛି ଆଉ କୌଣସି ଆବଶ୍ୟକତା ନାହିଁ, ଏକ୍ଜାମ୍ପଲ୍ ଆପଣ ବୁଝିଯାଇଥିବେ। ନେକ୍ସଟ ଯିବା, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଏଠି ତ କହିବାର କିଛି ନାହିଁ, ଆପଣମାନେ ଦେଖିବେ କେଉଁଟା ଯାଉଛି। ଆପଣ କ'ଣ କୁହନ୍ତି? ପୁଷ୍ଟିକର କୁହନ୍ତି, ଠିକ୍ ଅଛି। ଏଇଠି ଏବେ ଡାଉଟ୍ ଆସିବ, ହର୍ଷଉ ନେବି ନା ଦୀର୍ଘ କରିବି, ଠିକ୍ ଅଛି। ପୁଷ୍ଟିଟା ଆପଣଙ୍କର ହର୍ଷଉରେ ଆସିବ, ତାକୁ ମନେ ରଖିକି ଯିବେ, ଠିକ୍ ଅଛି। 52 ଡି ହେଇଯିବ ରାଇଟ୍ ଆନ୍ସର୍। କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ତ ନଦୀର ସବୁ ପ୍ରତିଶବ୍ଦ ଗୁଡ଼ିକ ଜାଣିଥିବା ଦରକାର। ନଦୀର କ'ଣ? ତଟିନୀ, ସ୍ରୋତସ୍ୱିନୀ, ତରଙ୍ଗିଣୀ, ତ ଏଇସବୁ ହେଉଛି ତାର ପ୍ରତିଶବ୍ଦ। ତେବେ ନୁହେଁ କେଉଁଟା? ଅଜସ୍ୱିନୀ, ଠିକ୍ ଅଛି। ନେକ୍ସଟ ଯିବା, ତୁଷ୍ଟର ବିପରୀତ ଶବ୍ଦ। ତୁଷ୍ଟର ଆପଣ ସମସ୍ତେ ଜାଣିଥିବେ ରୁଷ୍ଟ, ଠିକ୍ ଅଛି। ତେବେ ଆପଣ ଯେଉଁମାନେ ଯେଉଁ ଜାଣିଛନ୍ତି ତୁଷ୍ଟ ହେଉଛି ଆପଣ ରୁଷ୍ଟ, ତେବେ ରୁଷ୍ଟ କେଉଁଠି ଅଛି ଦେଖନ୍ତୁ, ସିରେ ଅଛି ରୁଷ୍ଟ। ଏବେ ଯିବା ସନ୍ଧି ବିଚ୍ଛେଦକୁ। ସନ୍ଧି ବିଚ୍ଛେଦ ଦେଇଛି ଆପଣଙ୍କର ସଠିକ୍ ଶବ୍ଦଟି ବିଚ୍ଛେଦ କେଉଁଠି, କେଉଁଟା ଆପଣ ସନ୍ଧି ବିଚ୍ଛେଦ ରାଇଟ୍ ହେଇଯିବ ଆପଣଙ୍କର ପଚାରିଛି, ଠିକ୍ ଅଛି। ତେବେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିବେ, ପୂର୍ଣ୍ଣଚ୍ଛେଦ ଗୋଟେ ହର୍ଷରୁ ଷ୍ଟାର୍ଟ ହେଇଛି। ମନେ ରଖନ୍ତୁ ହର୍ଷ ହର୍ଷ ହୋଇକି ବି ଦୀର୍ଘ ହୁଏ ସେପଟକୁ, ଯେଟା ହର୍ଷ ଥିବ ଆରପଟେ ଦୀର୍ଘ, କିନ୍ତୁ ଏପଟେ ଯେହେତୁ ଆପଣଙ୍କର ହର୍ଷରେ ଅଛି, ଆପଣଙ୍କ ଯେଉଁ ଥିବ ସନ୍ଧି ସିଏ ଆଉ ଦୀର୍ଘ ଷ୍ଟାର୍ଟ ହେଇନଥିବ। ଏଇ ଜିନିଷଟା ଆପଣ ମାଇଣ୍ଡରେ ରଖନ୍ତୁ, ଠିକ୍ ଅଛି। ଯଦି ପୂର୍ଣ୍ଣଚ୍ଛେଦ ଅଛି ତ ଦେଖନ୍ତୁ ହର୍ଷରୁ କେଉଁଟା, ଏଇଟା ଗୋଟେ ହର୍ଷ ଅଛି, ଆଉ ଗୋଟେ ଇଏ ଗୋଟେ ଅଛି, ଠିକ୍ ଅଛି। ଆଉ ପୂର୍ଣ୍ଣର ସ୍ପେଲିଂ ତ ଏଇଟା ହିଁ ଲାଗୁଛି, ତେଣୁ ଇଏ ହିଁ ରାଇଟ୍ ଆନ୍ସର୍, ଆଉ ଏପଟେ ତ ହେବନି, ଠିକ୍ ଅଛି, ବୁଝିହେଲା? ରାଇଟ୍। ନେକ୍ସଟ ଯିବା, ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ? ବିସର୍ଗ ସନ୍ଧିର ଉଦାହରଣ ଆପଣ କେଉଁଟା? ଠିକ୍ ଅଛି। ତେବେ ସନ୍ଧି ତ କ'ଣ ଆଗେ ଜାଣିବେ, ସନ୍ଧି ତ ଦୁଇଟା ଜିନିଷକୁ ଏଡ଼୍ କରିବ, ତା କଥା ଛାଡ଼ନ୍ତୁ, କିନ୍ତୁ ପ୍ରଥମେ କେତେ ପ୍ରକାର ସନ୍ଧି ଜାଣନ୍ତୁ। ତିନି ପ୍ରକାର ସନ୍ଧି, ଗୋଟେ ସ୍ୱର ସନ୍ଧି, ଗୋଟେ ବ୍ୟଞ୍ଜନ ସନ୍ଧି, ଗୋଟେ ବିସର୍ଗ ସନ୍ଧି। ସ୍ୱର ସନ୍ଧି ଆପଣ କାହାକୁ କହିବେ? ସ୍ୱର ସନ୍ଧି ତାକୁ ହିଁ କହିବେ ଯିଏ ହେଉଛି ସ୍ୱରବର୍ଣ୍ଣକୁ ସ୍ୱରବର୍ଣ୍ଣ ଏଡ଼୍ ହେଇଥିବ, ସ୍ୱରବର୍ଣ୍ଣ ପ୍ଲସ୍ ସ୍ୱରବର୍ଣ୍ଣ ଯଦି ହେଇଥିବ ତାକୁ ସ୍ୱର ସନ୍ଧି। ବ୍ୟଞ୍ଜନ ସନ୍ଧି ସ୍ୱରବର୍ଣ୍ଣ ପ୍ଲସ୍ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ପ୍ଲସ୍ ବ୍ୟଞ୍ଜନ ବର୍ଣ୍ଣକୁ ସ୍ୱର ସନ୍ଧି କହିପାରିବା। ବିସର୍ଗ ସନ୍ଧି କ'ଣ? ବିସର୍ଗ ସହିତ ବ୍ୟଞ୍ଜନ ସନ୍ଧିର ସଂଯୋଗକୁ ଆମେ ବିସର୍ଗ ସନ୍ଧି କହିବା, ଠିକ୍ ଅଛି। ତେବେ କେଉଁଠି ବିସର୍ଗ ସନ୍ଧିର ଉଦାହରଣ ପଚାରିଲା, ତେବେ ଏଇଟା କେଉଁଟା ଆପଣଙ୍କର ବିସର୍ଗ ସନ୍ଧି ବୋଲି ଆମେ ଚିହ୍ନିବା, ଠିକ୍ ଅଛି। କେମିତି ଚିହ୍ନିବା? ସବୁର ସନ୍ଧି ବିଚ୍ଛେଦ ଜାଣିଥିବା ଦରକାର। ତେବେ ସ୍ୱର ଆପଣଙ୍କ ସ୍ୱରବର୍ଣ୍ଣ କିଏ? 11ଟା ସ୍ୱରବର୍ଣ୍ଣ ଆପଣଙ୍କର, ଠିକ୍ ଅଛି। ଆପଣଙ୍କର ଯେଉଁ 11ଟା ସ୍ୱରବର୍ଣ୍ଣ କିଏ କିଏ? ଓ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ରୁ, ରୁ, ଏ, ଐ, ଓ, ଔ। ଏଇ ତିନିଟାକୁ ଆପଣ ଦେଖିକି ଆପଣ ଜାଣିବେ ସନ୍ଧି। ତ ସନ୍ଧି ଗୁଡ଼ିକ ଦେଖନ୍ତୁ, ପୁନରପି, ପୁନଃଯୁକ୍ତ ରପି, ପୁନରପି। ତେବେ ଦେଖନ୍ତୁ ଇଏ ହେଉଛି ପୁନଃଯୁକ୍ତ, ଠିକ୍ ଅଛି, ପୁନଃ ଆସିଯାଉଛି। ଚଳଚ୍ଚିତ୍ର, ଚଳତ ଯୁକ୍ତ ଚିତ୍ର। ତେବେ ଚଳତରେ ଯେଉଁ ଚଳତ ଆସୁଛି ଏଇଟା ତ ଆସିଯାଉଛି, ତ ତଟା ଆସିଗଲା ଆପଣ ବ୍ୟଞ୍ଜନ ସହିତ ବ୍ୟଞ୍ଜନ ବର୍ଣ୍ଣ ପଡ଼ିଲା। ଜନୈକ, ଜନଯୁକ୍ତ ଏକ, ଜନ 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 ଜନଯୁକ୍ତ ଏକ ପଳେଇ ଆସିଲା, ଠିକ୍ ଅଛି। ଏଇ ଆପଣ ବ୍ୟଞ୍ଜନ ପଳେଇଲା। ଏଇଟା ମହା, ମହାଯୁକ୍ତ ଆକାଶ, ମହାକାଶ ଏ ସ୍ୱରବର୍ଣ୍ଣରେ ପଳେଇଲା, ତାହେଲେ ବ୍ୟଞ୍ଜନ ସହିତ ପୁନଃଯୁକ୍ତ ଅପି, ପୁନରପି ଇଏ ପଳେଇବ, ଠିକ୍ ଅଛି, ବୁଝିହେଲା? ତ 56ର ଆପଣଙ୍କର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ, ସ୍ୱର ସନ୍ଧିଟି ଚିହ୍ନ। ଏଇଠି କହିଛି ସ୍ୱର ସନ୍ଧିଟା ଆପଣ ଚିହ୍ନିବେ, ଆପଣ ତ କହିଦେଲେ କେମିତି ହେବ, ଠିକ୍ ଅଛି। ତ ଏଠି ଦେଖନ୍ତୁ ଶୁଭ, ଶୁଭେଚ୍ଛା, ଶୁଭଯୁକ୍ତ ଇଚ୍ଛା, ଠିକ୍ ଅଛି। ଶୁଭ, ଶୁଭଯୁକ୍ତ ଇଚ୍ଛା, ଦେଖନ୍ତୁ ଶୁଭ ଓ ଯୁକ୍ତ ଇଚ୍ଛା, ଇ ଦୁଇଟାକ ଇଚ୍ଛା, ଶୁଭଯୁକ୍ତ ଇ, ଅ ଯୁକ୍ତ ଇ, ଆପଣ ଅଟା ବି ସ୍ୱରବର୍ଣ୍ଣ, ଇଟା ବି ସ୍ୱରବର୍ଣ୍ଣ, ତ ଶୁଭେଚ୍ଛା ଆପଣଙ୍କର ସ୍ୱର ସନ୍ଧି ହେଇଯିବ, ବୁଝିହେଲା? ଯେଉଁ ଡେଫିନେସନ୍ କହିଲି ତାରି ଅନୁସାରେ ଆପଣଙ୍କର ହେବ, ଠିକ୍ ଅଛି। ଚାଲନ୍ତୁ।
ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କଲେ ଏଇଟା ଆପଣ ବେନିଫିଟ୍, ପ୍ରାକ୍ଟିସ୍ ସହିତ ଆପଣ ଯିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। ହଁ, ଆଉ ଗୋଟେ ଜିନିଷ କ୍ୱେଶ୍ଚନ୍ ସବୁ ଲକ୍ଷ୍ୟ କରୁଥିବେ, ମାନେ ନେଗେଟିଭ୍ ପଚାରି ନୁହେଁ କହୁତେ ପଚାରେ, ସେଇ ଜିନିଷ ଲକ୍ଷ୍ୟ କଲେ ପରୀକ୍ଷାରେ ବହୁତ ଭୁଲ ହୁଏ। ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ ସ୍ଥିତପ୍ରଜ୍ଞ ଶବ୍ଦଟିର ସଠିକ୍ ସମାସ କେଉଁଠି ଏବଂ ତାହା କି ପ୍ରକାର ସମାସ? କହୁଛି ସ୍ଥିତପ୍ରଜ୍ଞଟା କେଉଁଠି ଆଉ ତାହା କେଉଁ ପ୍ରକାର ସମାସ। ଠିକ୍ ଅଛି, ତ ଆପଣଙ୍କୁ ଏଇଠି ପ୍ରଥମେ ସବୁ ସମାସ ଗୁଡ଼ିକ ଆପଣଙ୍କୁ ଜାଣିଥାଉ। ଆଉ ଏଇଠି ଗୋଟେ ଭିଡ଼ିଓ ତ ମୁଁ ଆପଣ ସବୁ ସମାସ କହିପାରିବିନି, ସମାସର ଭିଡ଼ିଓ ବି ମୁଁ କରିଛି, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ଠିକ୍ ଅଛି, ତ ଏଇଠି କହିଛି ଆପଣଙ୍କର କ'ଣ କହିଛି? ସ୍ଥିତପ୍ରଜ୍ଞା, ସ୍ଥିତପ୍ରଜ୍ଞାରେ ଯାହାର, ଠିକ୍ ଅଛି, ସ୍ଥିତପ୍ରଜ୍ଞା ଯାହାର ସେ ହେଉଛି ସ୍ଥିତପ୍ରଜ୍ଞା, ତ ହେଇଯିବ ସେ ବହୁବ୍ରୀହି। ଠିକ୍ ଅଛି, ବାସ୍ ନେକ୍ସଟ ଯିବା 59। ନିମ୍ନଲିଖିତ ମଧ୍ୟରୁ ଉପଭାଷାର ସଠିକ୍ ସମାସ କେଉଁଠି? ଉପଭାଷାର ସଠିକ୍ ସମାସ ତ ଯେଉଁଟା ଆପଣଙ୍କର କ'ଣ ହେବ? ଭାଷାର ସମୀପ, ଭାଷାର ସମୀପ ସେ ହେଉଛି ଆପଣଙ୍କର କ'ଣ ହେଇଯିବ? ଉପଭାଷା। ଠିକ୍ ଅଛି, ତ ଇଏ ହେଇଯିବ ଆପଣଙ୍କର ଭାଷାର ସମସ୍ୟା ହେଲେ ଆପଣଙ୍କର କେଉଁ ଯଦି କେଉଁ ପ୍ରକାର ସମସ୍ୟା ଆପଣଙ୍କୁ ପଚାରିଥାନ୍ତା, ଆପଣଙ୍କର କେଉଁ ସମାସରେ ଆପଣ ଯାଇଥାନ୍ତେ? ଅବ୍ୟୟରେ। ଠିକ୍ ଅଛି, ଅବ୍ୟୟ ସମାସରେ ଆପଣ ଯାଇଥାନ୍ତେ। ଠିକ୍ ଅଛି, କେଉଁ ପ୍ରକାର ତ ପଚାରିନି, ତାର କେବଳ ସମାସଟି ପଚାରିଛି। ଠିକ୍ ଅଛି, ତ ଆପଣ ଭାଷାର ସମୀପ ହେଉଛି ଆପଣ କହିପାରିବେ କ'ଣ ନା ଉପଭାଷା। ଠିକ୍ ଅଛି, ନେକ୍ସଟ ଯିବା। ଜୟ କରିବାର ଇଚ୍ଛା, ଏଠି ସବୁଗୁଡ଼ିକ ଜାଣନ୍ତୁ। ଜୟ କରିବାର ଇଚ୍ଛା, ଜାଣିବାର ଇଚ୍ଛା, ସବୁଗୁଡ଼ିକ ଆପଣଙ୍କୁ ଏଠି ଜାଣିବାକୁ ପଡ଼ିବ। ଠିକ୍ ଅଛି, ତେବେ ଆମେ ଯେଉଁ ଯେତେ ଗୁଡ଼ିଏ ଆପଣଙ୍କର ଅଛି, ଯେମିତିକି ହେଇଗଲା ଜୟ କରିବାର ଇଚ୍ଛା, ଜାଣିବାର ଇଚ୍ଛା ବା ପିଇବାର ଇଚ୍ଛା, ସେସବୁକୁ ଆପଣ ଜାଣିବା ଦରକାର। ଠିକ୍ ଅଛି, ଗୋଟେ ଗୋଟେ କହୁଛି, ଆପଣମାନେ ଏଠି ଲକ୍ଷ୍ୟ କରନ୍ତୁ ତାକୁ, ସେସବୁ ଆପଣଙ୍କର ବେନିଫିଟ୍ ରହିବ। ଠିକ୍ ଅଛି, ଯଦି ପ୍ରଥମେ କହିବି ପିଇବାର ଇଚ୍ଛା, ଠିକ୍ ଅଛି, ପିଇବାର ଇଚ୍ଛା କ'ଣ? ପିପାସା। ଠିକ୍ ଅଛି, ପିଇବାର ଯଦି କ୍ୱେଶ୍ଚନ୍ ପଚାରିବ ପିପାସା। ଜୟ କରିବାର ଇଚ୍ଛା ଜିଗିସା। ଜିଜ୍ଞାସାର ସ୍ପେଲିଂ କ'ଣ? ଜୟରେ ହର୍ଷେଇ, ଗରେ ଦୀର୍ଘେଇ, ମୂର୍ଦ୍ଧନ୍ୟସ୍ୱରେ ଅନୁସ୍କାର, ଯେଉଁଟାକି ଆପଣଙ୍କୁ ପଚାରିଛି ସେଇଟା କେଉଁଠି ଅଛି? ଜୟରେ ହର୍ଷେଇ, ଗରେ ଦୀର୍ଘେଇ, ମୂର୍ଦ୍ଧନ୍ୟସ୍ୱରେ ଏଇଟା ଦେଇଛି, ତ ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, କିନ୍ତୁ ଆଉ କିଛି ବି ଜାଣିନିଅନ୍ତୁ। କରିବାର ଇଚ୍ଛା ସେଇଟା ହେଉଛି ଚିକିତ୍ସା, ହେଲା, ସେଇଟା ଚରେ ହର୍ଷେଇ, କରେ ଦୀର୍ଘେଇ, ମୂର୍ଦ୍ଧନ୍ୟସ୍ୱରେ ରେ ତଇରେ ଆକାର। ଠିକ୍ ଅଛି, ଶୁଣିବାର ଇଚ୍ଛା ଶୁଶ୍ରୂଷା, ଶୁଣିବାର ଇଚ୍ଛା ଶୁଶ୍ରୂଷା। ଶୁଶ୍ରୂଷା କେମିତି? ତାଲବେଶରେ ହର୍ଷଉ, ଠିକ୍ ଅଛି, ଗୋଟେ ମିନିଟ୍, ତାଲବେଶରେ ହର୍ଷଉ, ତାଲବେଶରେ ର, ତାହେଲେ ଦୀର୍ଘ ମୂର୍ଦ୍ଧନ୍ୟସ୍ୱରେ ଆକାର, ଶୁଶ୍ରୂଷା। ସ୍ପେଲିଂକୁ ଭଲ ଭାବରେ ଦେଖିବେ। ଲାଭ କରିବା ଇଚ୍ଛା ଲିପ୍ସା। ଠିକ୍ ଅଛି, ନିଷ୍ପତ୍ତି କରିବା ଇଚ୍ଛା ମୀମାଂସା, ମରେ ଦୀର୍ଘେଇ, ମାରେ ଅନୁଷ୍କାର, ମୀମାଂସା। ଖାଇବାର ଇଚ୍ଛା ବୁଭୁଖା। ସବୁଗୁଡ଼ିକ ନୋଟ୍ କରନ୍ତୁ ଠିକ୍ ଭଲ ଭାବରେ। ଠିକ୍ ଅଛି, ଜାଣିବାର ଇଚ୍ଛା ଜିଜ୍ଞାସା। ଆଉ ତ୍ୟାଗ କରିବା ଇଚ୍ଛା ତିତିକ୍ଷା, ତିତିକ୍ଷା। ବୁଝିହେଲା? ଏତିକିଟା ମନେ ରଖିବେ। ତା ଭିତରେ ଗୋଟେ କ୍ୱେଶ୍ଚନ୍ ଇଏ ପକାଇଛି, ଏ ହେଉଛି ଆପଣଙ୍କର କ'ଣ ପଚାରିଛି? ଜୟ କରିବା ଇଚ୍ଛା ଜିଜ୍ଞାସା। ବୁଝିହେଲା? ବାସ୍, ନେକ୍ସଟ ଯିବା। ସଠିକ୍ ରୂଢ଼ି ପ୍ରୟୋଗର ଶୂନ୍ୟସ୍ଥାନ ଡେସ୍ ଟାଙ୍କ ମାପିବା। ସେ ଏଇଟା ଆପଣ ସେ ରୂଢ଼ିଟା ଜାଣିଥିଲେ ହିଁ କରିପାରିବେ, ନଚେତ୍ କରିପାରିବେ ନାହିଁ। ମଲା ଘୋଡ଼ାର ଟାଙ୍କ ମାପିବା, ଟାଙ୍କ ମାନେ ସେ କ'ଣ ସେ କଙ୍କାଳ ଟାଇପ୍ର ଯେଉଁ ଗଣି ହେଇଯାଏ ସେଇ ଟାଇପ୍ର କୁହନ୍ତି। ଠିକ୍ ଅଛି, ସେଇ ଟାଇପ୍ର କୁହନ୍ତିନି ଟାଙ୍କ ଦ୍ୱାରା ଗଣି ହେଇଯାଉଛି, ସେଇ ଟାଇପ୍ର। ତ ସେଇଟା ହେଉଛି ତାର ରୂଢ଼ି। ଯଦି ସଠିକ୍ ରୂଢ଼ି କହିବି, ଯେଉଁ ଗାଁ ଗହଳି କୁହନ୍ତି ଆପଣଙ୍କ ମଲା ଘୋଡ଼ାର ଟାଙ୍କ ମାପିବା। ବୁଝିଗଲା? ସେ ଯାଇକି ମଲା ଘୋଡ଼ାର ଟାଙ୍କ ମାପୁଛି ସେଇ ଟାଇପ୍ର। ଏଇଟା ଆପଣଙ୍କର ଗୋଟେ କସ୍ତମ ଖସ୍ତମ ଦେଇଛି, ଆଉ ସବୁଠୁ ସିମ୍ପଲ୍ ହେଉଛି ଏଇଟା। ଏଇଠି ପଚାରିଛି କ'ଣ? ସଠିକ୍ ଉତ୍ତରଟି ଚୟନ କରନ୍ତୁ। ମୁଣ୍ଡ ଟୁଙ୍ଗାରିବା, ମୁଣ୍ଡ ଟୁଙ୍ଗାରିବା ମାନେ କ'ଣ? କିଛି ନ ବୁଝିଲେ ସବୁ ହଁ ହଁ କହିଦେବା ବା ସମ୍ମତି ଜଣାଇବାକୁ ଜଣେ ମୁଣ୍ଡ ଟୁଙ୍ଗାରିଲା। ତ ଏକୁ ସିକୁ ଆପଣ ନେଇପାରେ। ଏକର ସି କେଉଁଠି ଅଛି ଦେଖନ୍ତୁ, ଗୋଟେ ଜାଗାରେ ଅଛି ଏଇଠି। ଠିକ୍ ଅଛି, ଆଉ ସବୁ ଆପଣ ଯିବା ଦେଖନ୍ତୁ, ଆଉ ସବୁ ଦେଖନ୍ତୁ। ଉଷୁନା ଧାନ ଗଜାବା, ଅସମ୍ଭବ ସମ୍ଭବ ଯେଉଁଠି, ତ ଇଏ ହେଇଯିବ। ବଡ଼ ବାଡ଼ ଫସଲ ଖାଇଯିବା। ଠିକ୍ ଅଛି, ବାଡ଼ ଫସଲ ଖାଇଯିବା ମାନେ କ'ଣ? ଜଗୁଆଳି ଚୋରି କରିବା, ରାଇଟ୍। ଟେରି କାଟିବା, ଏଇ ଜିନିଷଟି ଗୋଟେ ଆପଣଙ୍କୁ ହିଁ କନଫ୍ୟୁଜନ୍ କରିଥାନ୍ତା, ଯାହା କେଶ ବିନ୍ୟାସ କରିବା। ଏଇଟା ହିଁ ଆପଣଙ୍କୁ ଯଦି ଗୋଟିଏ ସିଙ୍ଗିଲ୍ ପଚାରିଥାନ୍ତା, ଏଇଟା ଆପଣଙ୍କୁ ଡିଫିକଲ୍ଟ କରିଥାନ୍ତା, ଯେଉଁଟାକି ଆପଣ ମନେ ରଖନ୍ତୁ। ଠିକ୍ ଅଛି, କେଶ ବିନ୍ୟାସ କରିବା। ବୁଝିହେଲା? 62ର ଆପଣଙ୍କର କ'ଣ ହେଇଗଲା? ସି ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଏଇଠି କ୍ୱେଶ୍ଚନ୍ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ଦେଇଛି। କ ସ୍ତମ୍ଭ ଅସମ୍ପୂର୍ଣ୍ଣ କହିଛି ରୂଢ଼ିକୁ ଠିକ୍ ଭାବରେ ସମ୍ପୂର୍ଣ୍ଣ କରନ୍ତୁ। ଠିକ୍ ଅଛି, ଏକାଦଶୀ ନିରାହାର, ଏ ବର୍ଷର ମଳୁ, ଠିକ୍ ଅଛି, ତୁଣ୍ଡେ ନରେନ୍ଦ୍ର, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାର ବ୍ୟବହାର। ତ ଗୋଟେ କ୍ୱେଶ୍ଚନ୍ ପୁରା ସହଜ, ଯେଉଁଟାକି ସମସ୍ତ ମାଇଣ୍ଡରେ ଥିବ, ଏଇଟା ଥିବ। 4ର ଏ କେଉଁଠି ଅଛି? 4ର ଏ ଦେଖନ୍ତୁ, ଗୋଟେ ଜାଗାରେ ଅଛି ଏଇଠି, ତାକୁ ମାରିକି ତାପରେ ତାକୁ ସେମ୍ କରିପାରିବେ। ଠିକ୍ ଅଛି, ତେବେ ଏବେ ସବୁ ଯିବା ନେକ୍ସଟ ଗୁଡ଼ିକ ମନେ ରଖିବା। କଷ୍ଟ ସହଜ ସବୁ ଥିଲା ଗୋଟେ ଏଇଟା, ଯେ ପକ୍ଷୀ ଗୋଟେ ଯେତେ ଦୂର, ଏଇଟା ମାନେ ସମସ୍ତେ ଶୁଣିଥିବେ, ସେଥିପାଇଁ ମୁଁ କହିଲି ଏଇ ଜିନିଷଟା, ଠିକ୍ ଅଛି। ତ ଏଇଠି ଗୋଟେ ଦେଇଛି, ତାକୁ ଚିହ୍ନି ପାରିବେ। କିନ୍ତୁ ଅନ୍ୟ ଯଦି ସିଙ୍ଗିଲ୍ ଅଲଗା ପଡ଼ିଥାନ୍ତା, ଏକାଦଶୀ ନିହାର ଜାଣିଗଲେ ଦୁଇଟା, ତ ବି ହେଉଛି ତାର ଭିତରେ ଭିତରେ ଚକଟା ସାର, ଠିକ୍ ଅଛି। ଏକାଦଶୀ ନିହାର ଭିତରେ ଭିତରେ ଚକଟି ସାର, ମାନେ ତାର ଫୁଲ୍ ଇଏଟା ବୁଝିପାରୁଛନ୍ତି ତ? ଏଇଟା କଥା ଗୋଟେ କଥା ଯେ କୁହନ୍ତିନି, ଏ ଘର ମାଉସୀ ସେ ଘର ପିଉସୀ, ତ ଏଇଟା ଫୁଲ୍ ଗୋଟେ ସେଣ୍ଟେନ୍ସ ହେବ। ଯେତେବେଳେ ଏକାଦଶୀ ଯଦି ନିରାହାର, ଆପଣ କହିବେ ସେଇଟା ଭିତରେ ଭିତରେ ଚକଟା ସାର, ଠିକ୍ ଅଛି। ଗାଁ ଗହଳିରେ ବେଶୀ କୁହନ୍ତି। ଏ ବର୍ଷର ମଳୁ, ଠିକ୍ ଅଛି, ଆର ବର୍ଷକୁ ବୈଦ, ବୁଝିହେଲା। ତୁଣ୍ଡେ ନରେନ୍ଦ୍ର ସହସ୍ର, ସହସ୍ର ଗୋଟେ ଥାଏ ନା, ସେଟା କ'ଣ ଦେଇଛି? ତିନିଟା ସି ପିଠି ଅରକ୍ଷିତ, ତୁଣ୍ଡ ନରେନ୍ଦ୍ର, ତୁଣ୍ଡ ନରେନ୍ଦ୍ର ପିଠି ଅରକ୍ଷିତ, ତୁଣ୍ଡ ନରେନ୍ଦ୍ର ଦେଇଛି ତ ପିଠି ଅରକ୍ଷିତ ହେବ, ଠିକ୍ ଅଛି। ତିନିଟା ସି ଦେଇଛି, ହଁ, ପିଠି ଅରକ୍ଷିତ ମନେ ରଖିବେ, ଠିକ୍ ଅଛି। ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାର ବାହାରେ। ଏଇ ଜିନିଷଟା ଟିକେ ତୁଣ୍ଡେ ନରେନ୍ଦ୍ର ଲକ୍ଷ୍ୟ କରିବେ ଭଲ ଭାବରେ, ଠିକ୍ ଅଛି। ବାସ୍ ଦେଖନ୍ତୁ ନେକ୍ସଟ, ବର୍ଷ ମାସ ଦିନ ଦଣ୍ଡ ମାନବ ଜୀବନର ମାପକାଠି ନୁହେଁ, କାର୍ଯ୍ୟ ହିଁ ମାନବ ଜୀବନର ପ୍ରକୃତ ମାନଦଣ୍ଡ। କେଉଁ ଚିହ୍ନଟି ଆପଣ ଏଇଠି ଦେଇକି ଯିବେ? ଚିହ୍ନ ଆପଣଙ୍କର ଅଛି, କେଉଁ ଚିହ୍ନ ଆପଣ ଦେଇକି ଯିବେ? ତ ଏଇଠି ଆପଣ ମନେ ରଖନ୍ତୁ, ଏଇ ଆପଣଙ୍କର ଗୋଟେ ମିନିଟ୍, ଏଇ ଚିହ୍ନଟି ଦେଇକି ଯିବେ, ଠିକ୍ ଅଛି। ଚାଲନ୍ତୁ, କ'ଣ କୁହନ୍ତି ସେ ଚିହ୍ନକୁ ଆପଣ ଦେଖିନେବେ ସେଠୁ, ଠିକ୍ ଅଛି। ଯେଉଁ ବର୍ଣ୍ଣ ଅନ୍ୟ ସ୍ୱରବର୍ଣ୍ଣ ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ସ୍ୱରବର୍ଣ୍ଣ ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରେ, ତାକୁ ବ୍ୟଞ୍ଜନ ବର୍ଣ୍ଣ କହିବେ, ଠିକ୍ ଅଛି। ଏଥିରେ କିଛି ଏକ୍ସଟ୍ରା ନାହିଁ, ୟାକୁ ଅଲରେଡ଼ି ଜାଣିଛନ୍ତି ଆପଣମାନେ। କେଉଁଠି କର୍ମବାଚ୍ୟ ଚିହ୍ନଟ କରନ୍ତୁ, ଠିକ୍ ଅଛି। କେଉଁଠି କର୍ମବାଚ୍ୟ ଚିହ୍ନଟ କରନ୍ତୁ, ଠିକ୍ ଅଛି। ଦେଖନ୍ତୁ କର୍ମବାଚ୍ୟ, ଆମ ଘରେ ପ୍ରତିଦିନ ଗୀତା ପାଠ ହୁଏ, ଜଣାପଡ଼ୁନି। କୋଣାର୍କ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା? ଏଠି କର୍ମ ଜଣାପଡ଼ୁଛି ନା? ଦେଖନ୍ତୁ ଆଜ୍ଞା, ମୋର ଦିଲ୍ଲୀ ଯିବାର ହେଲା ନା, ତ ସିଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ, କେଉଁଠି କର୍ତ୍ତୃବାଚ୍ୟ ଚିହ୍ନଟ? କର୍ତ୍ତୃ ମାନେ କରିଥିବ କର୍ତ୍ତୃବାଚ୍ୟ, ଠିକ୍ ଅଛି। କର୍ତ୍ତାବାଚ୍ୟ ଯେଉଁଟା ସେଇଟା କର୍ତ୍ତୃବାଚ୍ୟ, ଠିକ୍ ଅଛି। ଦେଖନ୍ତୁ, ଏ କୋଠାଟି କେବେ ନିର୍ମିତ ହେଲା? ନୁହେଁ। ମୋତେ ଡାକ୍ତରଖାନା ଯିବାକୁ ହେବ, ନୁହେଁ। ସେ ମୋ କଥା ମାନିବେ, ଠିକ୍ ଅଛି। କର୍ତ୍ତୃବାଚ୍ୟ ମାନେ ସେ ମୋ କଥା ମାନିବ, ଠିକ୍ ଅଛି। ତାପରେ କେଉଁ ଏ କୋଠାଟି କେବେ ନିର୍ମିତ ହୋଇଥିଲା ନା, ଏଇଟା ତ ହେବନି। ମୋତେ ଡାକ୍ତରଖାନା ଯିବାକୁ ହେବ, କର୍ତ୍ତୃବାଚ୍ୟ ମାନେ ହଁ ଏଇଟା ହିଁ ହେଇପାରିବ। ମୋତେ ଡାକ୍ତରଖାନା ଯିବାକୁ ହେବ, ସେ ମୋ କଥା ମାନେ, ଏଇଟା ହେବନି। ଆପଣ ସିଟା ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ଯେଉଁ ବିଶେଷ୍ୟ ପଦଟି ଅନ୍ୟମାନଙ୍କ ଠାରୁ ଭିନ୍ନ, ୟା ଭିତରୁ କେଉଁ ବିଶେଷ୍ୟ ପଦଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଠିକ୍ ଅଛି, ଦେଖନ୍ତୁ ଭଲ ଭାବରେ ଦେଇଛି, ଅନ୍ନ ଦେଇଛି, ଶୟନ ଦେଇଛି, ଭୋଜନ ଦେଇଛି, ରନ୍ଧନ ଦେଇଛି, ଠିକ୍ ଅଛି। ତାର ରାଇଟ୍ ଆନ୍ସର୍ ହେଉଛି 68ର ଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି, ଅନ୍ନ। କେଉଁଟି ବିଶେଷଣ ଶବ୍ଦ ନୁହେଁ ଚିହ୍ନଟ କର। ବିଶେଷଣ ନୁହେଁ ମାନେ ବିଶେଷ ହେଉଛି ଆପଣ ଜାଣିଛନ୍ତି ନାଉନ୍, ବିଶେଷଣ ହେଉଛି ଆପଣଙ୍କର ଏଜେକ୍ଟିଭ୍। କେଉଁଟା ନୁହେଁ ଆପଣଙ୍କର ବିଶେଷଣ ଶବ୍ଦ ବୋଲି? ନତ ଏ ତ ଗୋଟେ ବିଶେଷଣ, ନମିତ ବିଶେଷଣ, ନମ୍ୟ ସବୁ ଗୁଣ ଗୁଡ଼ିକ ବି ହେଉଛି ନା, ନମ୍ୟ ବି ଗୋଟେ ବିଶେଷଣ। ତାହେଲେ ସବୁଗୁଡ଼ିକ ବିଶେଷଣ ଶବ୍ଦ, କେଉଁଠି ନୁହେଁ ପଚାରେ, ସବୁଗୁଡ଼ିକ ବିଶେଷଣ ଶବ୍ଦ। ଡି ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ଭିକାରୀ ସ୍ତ୍ରୀଲିଙ୍ଗ କ'ଣ ହେବ? ଭିକାରୁଣୀ, ଠିକ୍ ଅଛି। ଭିକାରୀ କ'ଣ ହେବ ଆପଣଙ୍କର? ଭିକାରୁଣୀ। ତ ଦେଖନ୍ତୁ ଭିକାରୁଣୀ କେଉଁଠି ଅଛି? ଏଠି ରୁ ଦୀର୍ଘେଇ ଅଛି, ଠିକ୍ ଅଛି। ଦେଖିବା, ଭିକାରିଆଣୀ ହେବାର ନାହିଁ, ଭିକାରିଣୀ ହେବାର ନାହିଁ, ଭିକାରୁଣୀ ଏଠି ବି ଅଛି, ଏଠି ବି ଅଛି, କେବଳ କିନ୍ତୁ ମନେ ରଖିବେ ରରେ ହର୍ଷ ହେବ ଆପଣଙ୍କର ରାଇଟ୍ ଆନ୍ସର୍, ବୁଝିଗଲା। ତାପରେ ହଁ, ଏବେ ଆସିଗଲା ଆପଣଙ୍କର ଯେଉଁ ଅନୁବାଦ କରିବେ ତା ଉପରେ କ୍ୱେଶ୍ଚନ୍ ଆସିଛି, ଠିକ୍ ଅଛି। ସେଣ୍ଟେନ୍ସ ଦେଇଥିବ ଓଡ଼ିଆରେ, ତାକୁ ଇଂଲିଶରେ ଦେଇଛି, ତାକୁ ଆପଣ ବାଛିବେ, ଠିକ୍ ଅଛି। ଯେତେବେଳେ ଓଡ଼ିଶାରେ ସ୍ୱତନ୍ତ୍ର ରାଜ୍ୟ ହୋଇପାରିନଥିଲା, ଉତ୍କଳ ଗୌରବ ମଧୁସୂଦନ ବୃଦ୍ଧ ଓ ରୁଗ୍ଣ, ସେତେବେଳେ କୃଷ୍ଣଚନ୍ଦ୍ର ଗଜପତି ହିଁ ମଧୁବାବୁଙ୍କ ସହ ସମ୍ପର୍କରେ ରକ୍ଷା କରି ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ କାର୍ଯ୍ୟ କରିଥିଲେ, ବୁଝିହେଲା। ସେଣ୍ଟେନ୍ସ ଭଲ ଦେଖନ୍ତୁ କ'ଣ କହିଛି, ଯେତେବେଳେ ପୁରା ସେଣ୍ଟେନ୍ସ ଯାଇଛି, when Odisha could not be separate, ସେ ସ୍ୱତନ୍ତ୍ର ହୋଇପାରିନଥିଲା, ଠିକ୍ ଅଛି। ତାପରେ ଥିଲେ ଉତ୍କଳ ଗୌରବ ମଧୁସୂଦନ ବୃଦ୍ଧ ରୁଗ୍ଣ ଥିଲେ, ଉତ୍କଳ ଗୌରବ ମଧୁସୂଦନ ଓଲ୍ଡ ଆଣ୍ଡ ଡିଜିଜ୍ଡ, ଠିକ୍ ଅଛି, ରୁଗ୍ଣ ଥିଲେ। ଦେନ୍ କୃଷ୍ଣଚନ୍ଦ୍ର ଗଜପତି ହିଁ ୱାର୍କ ଇନ୍ କନଷ୍ଟ୍ରକ୍ସନ୍, ତ ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। 71ର ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ଟ୍ରାନ୍ସଲେସନ୍ଟା ଦେଖିନେବେ ଭଲ ଭାବରେ, ଠିକ୍ ଅଛି। ମୁଁ ଆକୁ ବନ୍ଦ କରି ରଖୁଛି, ଦେଖନ୍ତୁ ଏଇଟା ଦେଖନ୍ତୁ। ତତ୍କାଳୀନ ମାଦ୍ରାଜରେ ନ୍ୟୁଟନ୍ ପ୍ରିନ୍ସ କଲେଜ ଉଚ୍ଚଶିକ୍ଷା ସାରି ପାରଳାଖେମୁଣ୍ଡିରେ ରାଜା ରୂପେ ଅଭିଷିକ୍ତ ହେବା ସତ୍ତ୍ୱେ ସେ ରାଜକୀୟ ବିଳାସ ବ୍ୟସନରୁ ଦୂରରେ ରହି ଜାତି ସେବା ଜନଜାତିକୁ ଗୁରୁତ୍ୱ ଦେଇ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ଦେଖନ୍ତୁ ଭଲ ଭାବରେ କେଉଁଟା ଆନ୍ସର୍ ହେବ, ଠିକ୍ ଅଛି। ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ 73 ନମ୍ବର ଦେଖନ୍ତୁ। ଉତ୍କଳ ମହାକାଶର ଏହି ଉଜ୍ଜ୍ୱଳ ନକ୍ଷତ୍ର ତାଙ୍କର ବହୁମୁଖୀ ପ୍ରତିଭା, ତ୍ୟାଗ, ଦେଶବତ୍ସଳ ଓ ବିଦ୍ୟାନୁରାଗ ଯୋଗୁଁ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ୟାକୁ ଭଲ ଭାବରେ ଦେଖନ୍ତୁ।
ରିଡ୍ କରନ୍ତୁ। ଠିକ୍ ଅଛି, ତାର ରାଇଟ୍ ଆନ୍ସର୍ ହେଇଯିବ ସିଟା। ଠିକ୍ ଅଛି, ନେକ୍ସଟ। ଏଥିରେ କିଛି କହିବାର ନାହିଁ, ସେଥିପାଇଁ ମୁଁ କେବଳ ଆପଣଙ୍କୁ ଆନ୍ସର୍ଟା ହିଁ କହୁଛି। ଠିକ୍ ଅଛି, 1974, 1974 ମସିହାରେ ମେ ମାସ 25 ତାରିଖରେ ଏହି ମହାନ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ତଥା ବ୍ୟକ୍ତିତ୍ୱଙ୍କ ପରଲୋକ ଘଟିଥିଲା ସତ, ହେଲେ ଆଜି ବି ସେ ସମସ୍ତେ ଓଡ଼ିଶା ଜନମାନସର ଅମର ହୋଇ ରହିଛନ୍ତି। ଠିକ୍ ଅଛି, ଥରେ ରିଡ୍ କରନ୍ତୁ, କେଉଁଟା ହେଇପାରିବ ଆନ୍ସର୍ ଦେଖନ୍ତୁ। ଠିକ୍ ଅଛି, ଭଲ ପଢ଼ିଲେ ତ ବି ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି, ୟାକୁ ଟିକେ ଭଲ ଭାବରେ ଦେଖିନେବେ। ଠିକ୍ ଅଛି, ତାପରେ 75, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଜନନାୟକ ଚିନ୍ତାନାୟକଙ୍କ ମଧ୍ୟରେ ପାରଳାଖେମୁଣ୍ଡିର ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଥିଲେ ଅନ୍ୟତମ। ପଢ଼ନ୍ତୁ 2 ମିନିଟ୍। ଠିକ୍ ଅଛି, ଏ ହେଇଯିବ ତା ରାଇଟ୍ ଆନ୍ସର୍। ଠିକ୍ ହେଲା। ଏବେ ପ୍ୟାସେଜ୍। ଠିକ୍ ଅଛି, ପ୍ୟାସେଜ୍ଟି ଯଦି ପଢ଼ି କରିବି ତାର କିଛି ମୂଲ୍ୟ ରହିବନି। ଆପଣମାନେ ୟାକୁ ରିଡ୍ କରନ୍ତୁ। କ୍ୱେଶ୍ଚନ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ସେଠୁ ବି ଯାଇକି ଡାଉନଲୋଡ଼ କରିନେବେ। ଠିକ୍ ଅଛି, ୟାକୁ ରିଡ୍ କଲେ କିନ୍ତୁ ଆନ୍ସର୍ ଗୁଡ଼ିକ ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ଭଲ ଭାବରେ ପଢ଼ନ୍ତୁ। ଠିକ୍ ଅଛି, ପଢ଼ିଲା ପରେ ଆପଣ ଆନ୍ସର୍ ଗୁଡ଼ିକ କେବଳ ଆପଣଙ୍କୁ ଜଣାଇ ଦେଉଛି। ଠିକ୍ ଅଛି, ଯେଉଁଟା ବୁଝିବାର ଅଛି ମୁଁ ସେଇଟା ଅଲରେଡ଼ି କହିଦେଲି ଆପଣଙ୍କୁ। 76 ଏ ହେଉଛି ଆପଣ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆକୁ ପଢ଼ିବା ଅର୍ଥ ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବା। ଠିକ୍ ଅଛି, 6 77 ବି। ଠିକ୍ ଅଛି, 78 ଯଦି ମୁଁ କହିବି ଆପଣମାନଙ୍କୁ, 78ର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, କେଉଁଠି ଭୁଲ ଥିବ ଯଦି ଆପଣ ବି ତାକୁ ରେକ୍ଟିଫାଇ କରିନେବେ। ଠିକ୍ ଅଛି, 79 ବି। ଠିକ୍ ଅଛି, ମଣିଷମାନେ ଭୁଲ, ତାକୁ ନେଇକି ବ୍ଲେମ୍ କେବେ କରିବାକୁ ଚେଷ୍ଟା କରିବେ। ଠିକ୍ ଅଛି, 80 ତ ଏ। ଠିକ୍ ଅଛି, 81 ଆଉ 89 ଆପଣଙ୍କର ଥିଲା, ସେଟା ଟ୍ରାନ୍ସଲେସନ୍ ସିଷ୍ଟମ୍ ଥିଲା, ସେଥିପାଇଁ ଥାଏ। ଠିକ୍ ଅଛି, ଯଦି କହିବି ଆପଣଙ୍କର ଗ୍ରାମାର ଆଜି ଏତିକି ଥିଲା, ଓଡ଼ିଆରେ ଯେତିକି ପଢ଼ିଥିଲା 2015ର ଓଡ଼ିଶା, ମାନେ କେବଳ ଆପଣଙ୍କର କ'ଣ କହିବି, ଯଦି ଆପଣଙ୍କର କହିବି ଓଡ଼ିଆ ଉପରେ ଏମିତି ଏତିକି ହିଁ କ୍ୱେଶ୍ଚନ୍ ଆସିଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲା, ଆପଣ ଏଇ ଟାଇପ୍ର ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ ବି ଯାହା ବି ଅଛି ମୁଁ ଆପଣଙ୍କର ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, କିନ୍ତୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣ କେମିତି ଲାଗୁଛି ସେକ୍ସନଟି। ତ ସେଇ ଅନୁସାରେ ଯଦି ଆହୁରି ଆପଣଙ୍କୁ ଭଲ ଲାଗୁଥିବ ତ ସେମିତି ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ କ୍ୱେଶ୍ଚନ୍ କେମିତି ପାଇପାରିବେ କହିଥିଲି, ସାଇଟ୍ରୁ ଯାଇକି ଡାଉନଲୋଡ଼ କରିନେବେ। କେମିତି ଡାଉନଲୋଡ଼ କରିବେ, ଯାଇକି ଆପଣ ଚ୍ୟାନେଲକୁ ଯିବେ, ସେଠୁ ଦେଖିବେ କେମିତି ଡାଉନଲୋଡ଼ ହେଉଛି, ଯାଇକି କରିନେବେ। କିମ୍ବା ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯିବେ, ଟେଲିଗ୍ରାମ ଚ୍ୟାନେଲ କିଛି କ୍ୱେଶ୍ଚନ୍ ପକେଇଛି, ଆଉ ଯେତେବେଳେ ଡିସ୍କସନ୍ ହେବ ସବୁ କ୍ୱେଶ୍ଚନ୍ ପକେଇଦେବେ। ତ ତା ନାଁ ହେଉଛି Telegram channel Study Start with Krushnansu, ଭଲରେ ସର୍ଚ୍ଚ କରିବେ, KRUSNANSHU। ଠିକ୍ ଅଛି, ସେଇଟା ଆପଣଙ୍କୁ ମିଳିଯିବ PDF, ସେଠୁ ନେଇକି ନିଜେ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ଟାଇମ୍ରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଆପଣଙ୍କ ପାଇଁ ବହୁତ ବେନିଫିଟ୍ କରିବ। ଠିକ୍ ଅଛି, ଏତିକି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ଭଲ ଲାଗିଥିଲା like, share, subscribe. Thank you.